ଫ୍ରେଣ୍ଡସ୍, ଆପଣମାନଙ୍କର ସର୍ବବିଧ ଉନ୍ନତି ଏବଂ ଯେଉଁ କାର୍ଯ୍ୟରେ ହାତ ଦେଉଛନ୍ତି, ସେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ହେଉ, ଚାକିରି ବୃତ୍ତି ଖୋଜିବା ପାଇଁ ହେଉ, କମ୍ ପାହ୍ୟାରେ ଚାକିରିରେ ଥାଇକରି ଉଚ୍ଚ ପଦବୀ ଚାହୁଁଥିଲେ ତା ପାଇଁ ହେଉ, ପ୍ରେମ ପ୍ରଣୟ ସମ୍ପର୍କିତ ବିବାହ ବିଳମ୍ବ ଏ ସମସ୍ତ କାର୍ଯ୍ୟ ପାଇଁ ହେଉ, ଜମିବାଡ଼ି କିଣା ବିକା ପାଇଁ ହେଉ, ଯେକୌଣସି ପ୍ରକାର କାର୍ଯ୍ୟରେ ଆପଣ ହାତ ଦେଉଛନ୍ତି, ସେ କାର୍ଯ୍ୟ କିପରି ଆପଣ 100% ସଫଳ ହେବେ, ତା ପାଇଁ ଏକ ଛୋଟ ତନ୍ତ୍ରୋକ୍ତ ଉପାୟ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯାହାକୁ କି ଆପଣମାନେ ଯେକୌଣସି ସାଧାରଣ ବ୍ୟକ୍ତି ଅନୁସରଣ କରିପାରିବେ। ଯେହେତୁ ଏହା ପୂଜା ପାଠ ରହିତ, କୌଣସି ମନ୍ତ୍ର ଜପ, ତପ, ଧୂପ, ଦୀପ, ନୈବେଦ୍ୟ କୌଣସି ଜିନିଷର ପ୍ରୟୋଜନ ଏଥିରେ ନାହିଁ। ଅତ୍ୟନ୍ତ ସରଳ କ୍ରିୟା, ମାତ୍ର ଅତ୍ୟନ୍ତ ପ୍ରଭାବଶାଳୀ। ଯେହେତୁ ଏହି ଉପାୟରେ ଆପଣ ପିତୃ ପୁରୁଷଙ୍କୁ ଶାନ୍ତ କରିପାରନ୍ତି। ଆପଣମାନେ ଜାଣନ୍ତି, ପିତୃପୁରୁଷ ଯେତେବେଳେ ଆପଣଙ୍କ ଉପରେ ଶାନ୍ତ ହୁଅନ୍ତି, ସେତେବେଳେ ଶ୍ରୀବିଷ୍ଣୁଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହେ ଏବଂ ଶ୍ରୀବିଷ୍ଣୁ ଆଶୀର୍ବାଦ କଲେ ମହାଲକ୍ଷ୍ମୀ ଆପଣା ଛାଇଁ ଆକର୍ଷିତ ହୋଇକି ଆସିଥାନ୍ତି। ଅତଏବ ଆପଣମାନଙ୍କ ଜୀବନରେ ଧନର ଯେଉଁ ଅଭାବ, ତାହା ଅଚିରେ ପରିପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଜୀବନରେ ସୁଖ ଶାନ୍ତି ଆସିଥାଏ ଏବଂ ଏହି ଉପାୟଟି ଶନିଦେବଙ୍କୁ ମଧ୍ୟ ପ୍ରସନ୍ନ କରିଥାଏ। ଯେତେବେଳେ ଶନିଦେବ ପ୍ରସନ୍ନ ହୋଇଥାନ୍ତି, ରାହୁ କେତୁ ମଧ୍ୟ ଆପଣା ଛାଇଁ ସନ୍ତୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଯେଉଁ ବାଧା ଉପୁଜେ, ଆପଣ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି ତାହା ଆପଣା ଛାଏଁ ହେବାକୁ ଲାଗିଥାଏ। ତେବେ ଏହି ପ୍ରଭାବଶାଳୀ ଉପାୟଟିକୁ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଏଥିରୁ ଯଥେଷ୍ଟ ଉପକାର ପାଇବେ। ଏବଂ ଯଦି ଆଜି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଯେଉଁ ପ୍ରଭାବଶାଳୀ ଉପାୟ, ସେ ଉପାୟଟି କ'ଣ, ଏବେ ଆସନ୍ତୁ ଗଭୀର ଭାବରେ ଧ୍ୟାନ ଦେଇକି ଶୁଣିବା। ଆପଣ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଦିନ ସନ୍ଧ୍ୟାବେଳେ କରିବେ। ମାତ୍ର ଦୁଇ ଗୋଟି ଜିନିଷର ପ୍ରୟୋଜନ ଅଛି। ସେଇଟା ହେଉଛି ଆପଣଙ୍କର ସୋରିଷ ତେଲ ଏବଂ ଖସା ତେଲ। ବହୁତ ଦର୍ଶକ ଖସା ତେଲ କ'ଣ ବୁଝିପାରୁନାହାନ୍ତି। ମୋତେ ବାରମ୍ବାର କମେଣ୍ଟ ବକ୍ସରେ ଲେଖୁଛନ୍ତି, "ସାର୍, ଖସା ତେଲ କ'ଣ?" ଆଜିକାଲିର ଯୁବପିଢ଼ିମାନେ ଖସା ଗୋଟିଏ ଶସ୍ୟ ଅଛି, ତାକୁ ଭୁଲି ଯାଉଛନ୍ତି। ଏଇ କଳା ଖସାରେ ଲଡ଼ୁ ତିଆରି ହେଇକି ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗା ହୁଏ। ଏ ଖସା ତେଲ ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ପାଇପାରିବେ ଏବଂ ଯେକୌଣସି ତେଜରାତି ଦୋକାନରୁ ମଧ୍ୟ ପାଇପାରିବେ। ଯେଉଁମାନେ ଗ୍ରୋସରୀ ଆଇଟମ୍ ବିକାବିକି କରନ୍ତି, ସେମାନଙ୍କ ପାଖରେ ଏହି ଖସା ତେଲ ମଧ୍ୟ ମିଳିବ କିମ୍ବା ଆପଣ ପୂଜା ସାମଗ୍ରୀ ଦୋକାନରୁ ପାଇବେ। ଆପଣ ଖସା ତେଲକୁ ପ୍ରଥମେ କିଛି ସଂଗ୍ରହ କରିବେ ଏବଂ ସୋରିଷ ତେଲକୁ କିଛି ସଂଗ୍ରହ କରିବେ। ଗୋଟିଏ ଷ୍ଟିଲ୍ ପାତ୍ରରେ ଆପଣ ଏହି ତେଲ ଦୁଇଟିରୁ ଅଳ୍ପ ଅଳ୍ପ ପରିମାଣର ନେବେ। ଠିପିଏ ଖଣ୍ଡେ ଆପଣ ସୋରିଷ ତେଲକୁ ନେବେ ଏବଂ ଆଉ ଗୋଟିଏ ଠିପି ଏଥିରେ ଖସା ତେଲକୁ ମିଶାଇବେ। ଏଇଭଳି ଆପଣ ଶନିବାର ଦିନ ସନ୍ଧ୍ୟାବେଳେ ଯେକୌଣସି ପୁରୁଷ ବା ନାରୀ ଆକୁ ସମସ୍ତେ କରିପାରିବେ, କୌଣସି ଅସୁବିଧା ନାହିଁ। ଏଇଭଳି ଭାବରେ ଆପଣ ଏଇ ଦୁଇଟି ତେଲକୁ ମିଶାଇକରି ଆପଣଙ୍କର ଘରର ପ୍ରତ୍ୟେକ ସ୍ଥାନ, ଆପଣଙ୍କ ଘର ଭିତରେ ଯେତିକ କୋଠରୀ ଅଛି, ପ୍ରତ୍ୟେକ ସ୍ଥାନରେ ଆପଣ ଏହାକୁ ଧରିକିରି ବୁଲି ଆସିବେ। ଏବଂ ଏଇ ଯେଉଁ ବୁଲିବେ, କ୍ଷିପ୍ର ଗତିରେ ବୁଲିବେନି, ଟିକେ ଧୀର ଗତିରେ ବୁଲିବେ, ଯେମିତିକି ପ୍ରତ୍ୟେକ ଘର ଭିତରେ ଯେଉଁ ନକାରାତ୍ମକ ଶକ୍ତି ଭରିକି ରହିଛି, ଯାହାକି ଆପଣଙ୍କର ସମସ୍ତ ଉନ୍ନତିକୁ ବାଧା ପହଞ୍ଚାଉଛି ଏବଂ ଯଦି ଘରେ କୌଣସି ସେଭଳି ଜଟିଳ ଦୋଷ ତତ୍ତ୍ୱ ଚାଲିଥାଏ, କାହାର ସେଭଳି କୁଦୃଷ୍ଟି ପଡ଼ିଥାଏ, ତନ୍ତ୍ରମନ୍ତ୍ର ପେଷଣ ଘଟିଥାଏ, ଏ ସମସ୍ତ ଜିନିଷକୁ ଏଇ ତେଲ ଆକର୍ଷିତ କରିକି ଟାଣିକି ନିଏ। ଅତଏବ ଅତ୍ୟନ୍ତ ସନ୍ତର୍ପଣରେ ଘରର ପ୍ରତ୍ୟେକ ସ୍ଥାନରେ ଏଇ ତେଲକୁ ଦକ୍ଷିଣ ହସ୍ତରେ କୌଣସି ଷ୍ଟିଲ୍ ପାତ୍ରରେ ରଖିକିରି ଆସ୍ତେ ଆସ୍ତେ ପଦଚାରଣ କରିକିରି ବୁଲି ଆସିବାକୁ ପଡ଼ିବ। ଏବଂ ଯେତେବେଳେ ଆପଣ ଏହାକୁ ଧରିକିରି ଘର ସାରା ପରିକ୍ରମା କରୁଥିବେ, ସେତେବେଳେ ଆପଣ କୌଣସି ପାଟିରୁ କାହା ସହ ଆଲୋଚନା କରିବେ ନାହିଁ, କଥାବାର୍ତ୍ତା କରିବେ ନାହିଁ। ପୁରା ଚୁପଚାପ ଭାବରେ ଆପଣ ଏ କ୍ରିୟାଟିକୁ କରୁଥିବେ। ତା ସାଙ୍ଗରେ ଶନିଦେବଙ୍କୁ ମନେ ମନେ ସ୍ମରଣ କରୁଥିବେ ଏବଂ ନିଜର ପିତୃପୁରୁଷଙ୍କୁ ମଧ୍ୟ ମନେ ମନେ ସ୍ମରଣ କରୁଥିବେ। ଆପଣଙ୍କର ସମସ୍ତ ଦୋଷ ଏଇ ମାଧ୍ୟମରେ କଟୁ ଏବଂ ଆପଣଙ୍କର ସର୍ବବିଧ ଉନ୍ନତି ଘଟୁ ଏବଂ ଆପଣ ଯେଉଁ କାର୍ଯ୍ୟରେ ହାତ ଦେଉଛନ୍ତି, ସେ କାର୍ଯ୍ୟରେ 100% ସଫଳତା ଲାଭ କରନ୍ତୁ। ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଆପଣଙ୍କର ଘର ପୁରି ଉଠୁ। ଏ ସମସ୍ତ ବିଷୟକୁ ଆପଣ ମନ ଭିତରେ ରଖି ଶନିଦେବ ଏବଂ ପିତୃପୁରୁଷଙ୍କୁ ମନେ ମନେ ଚିନ୍ତା କରି ଅତ୍ୟନ୍ତ ସନ୍ତର୍ପଣରେ ନୀରବତା ରକ୍ଷା କରିକିରି ପଦଚାରଣ କରିକିରି ଆପଣ ଏମିତି ବୁଲି ଆସନ୍ତୁ। ବୁଲି ଆସିଲା ପରେ କ'ଣ କରିବେ? ଆର ପରବର୍ତ୍ତୀ କାମ ହେଉଛି, ଆପଣ ଏହି ପାତ୍ରଟିକୁ ନେଇକରି ପାଖରେ ଥିବା ଯେକୌଣସି ଶୌଚାଳୟ ଅଛି, ଯେଉଁ ଶୌଚାଳୟକୁ ସାଧାରଣ ଜନସମାଜ ବ୍ୟବହାର କରନ୍ତି, ଅର୍ଥାତ୍ କୌଣସି ବ୍ୟକ୍ତିର ନିଜର ଶୌଚାଳୟ ହୋଇନଥିବ, ସର୍ବସାଧାରଣ ଶୌଚାଳୟକୁ ଆପଣ ଟାର୍ଗେଟ କରିବେ ଏବଂ ସେଇ ଶୌଚାଳୟକୁ ଏହି ଶନିବାର ରାତିରେ ଏ ସମସ୍ତ କ୍ରିୟାକର୍ମ ସାରିଲା ପରେ ଆପଣ ନେଇକରି ସେଇ ଶୌଚାଳୟ ଭିତରେ ଏଇ ତେଲକୁ ଢାଳି ଦେଇକି ଆସିବେ। ତାପରେ ଚୁପଚାପ ଘରକୁ ଆସିକରି ଗୋଡ଼ ହାତ ଧୋଇଦେବେ, ମୁହଁ ଧୋଇଦେବେ ଏବଂ ବାଟରେ ଯଦି ଆପଣଙ୍କ ସାଙ୍ଗରେ କେହି ଦେଖା ହେଲା ନିଜର ସେଭଳି କୌଣସି ଲୋକ, ତା ସାଙ୍ଗରେ ମଧ୍ୟ କୌଣସି କଥାବାର୍ତ୍ତା କରିବେ ନାହିଁ। ଗଲାବେଳକୁ କଥାବାର୍ତ୍ତା କରିବେନି, ଫେରିଲା ବେଳକୁ ମଧ୍ୟ କଥାବାର୍ତ୍ତା କରିବେ ନାହିଁ। ଗୋପନତାର ସହ ଯିବେ ଏବଂ ଗୋପନତାର ସହ ଆସିବେ। ଆପଣ ଏଇଭଳି ଭାବରେ ଶୌଚାଳୟରେ ଏହାକୁ ପକାଇ ଦେଇକି ଆସନ୍ତୁ ଏବଂ ଏଇଭଳି ଆପଣଙ୍କର ସର୍ବବିଧ ଉନ୍ନତି ଘଟୁ ଏବଂ ସର୍ବକାର୍ଯ୍ୟରେ ବିଜୟ ହୁଅନ୍ତୁ, ଏହାକୁ ଚିନ୍ତା କରିକି ରୁହନ୍ତୁ। ଆପଣ ଏହି କ୍ରିୟାଟିକୁ ଏଇଭଳି କେତେଗୋଟି ଶନିବାର ପାଇଁକା କରନ୍ତୁ, ଦେଖିବେ ଆପଣଙ୍କର ସର୍ବବିଧ ଉନ୍ନତି ଘଟିବାକୁ ଲାଗିବ। ଯଦି ଆପଣଙ୍କର ଚାକିରି ବୃତ୍ତି ଆଜି ପର୍ଯ୍ୟନ୍ତ ମିଳୁନି, ପାଠଶାଠ ପଢ଼ିକିରି ସେଭଳି ବେକାରୀ ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବରେ କେଉଁଠି କର୍ମନିଯୁକ୍ତି ମିଳିବ। ଯଦି ଧନର ସେଭଳି ଘୋର ଅଭାବ ଥାଏ, ବିଭିନ୍ନ ଆଡ଼ୁ ଅର୍ଥ ଆଗମନ ହେବାକୁ ଲାଗିବ। ଯଦି ବ୍ୟବସାୟ ସ୍ଥଳୀରେ ଆପଣଙ୍କର ଭଲ ବେପାର ହେଉନଥାଏ, ତେବେ ଆପଣଙ୍କର ବ୍ୟବସାୟଟି ମଧ୍ୟ ଉନ୍ନତି ଆଡ଼କୁ ଗତି କରିବ। ଆପଣଙ୍କର ଜମିବାଡ଼ି କ୍ରୟ ବିକ୍ରୟ ମାମଲାରେ ଆପଣ ଜିତାପଟ ହାସଲ କରିବେ। ଗୃହର ଶାନ୍ତି ବଜାୟ ରହିବ ଏବଂ ଯଦି ଦାମ୍ପତ୍ୟ ସୁଖ ମିଳିବାରେ କିଛି ଅସୁବିଧା ହେଉଥାଏ, ତାହା ମଧ୍ୟ ପ୍ରାପ୍ତ ହେବ। ପ୍ରେମ ପ୍ରଣୟ ଜନିତ ସମସ୍ତ ସୁଖ ସୁବିଧା ଆପଣମାନେ ପାଇପାରିବେ। ମୁଁ ଆଶା ରଖେ ଆପଣମାନେ ଏହି ଅତ୍ୟନ୍ତ ସରଳ କ୍ରିୟାଟିକୁ କରିବେ ଏବଂ ଯଦି ଆପଣଙ୍କର ପାଖାପାଖି କୌଣସି ବନ୍ଧୁବାନ୍ଧବ, ନିକଟ ସମ୍ପର୍କୀୟ ଏଇଭଳି ଦୁଃସ୍ଥିତିରେ ଗତି କରୁଥାନ୍ତି, ସବୁବେଳେ ଦୁର୍ଭାଗ୍ୟର ଶିକାର ହେଉଥାନ୍ତି, ଆପଣ ସେମାନଙ୍କ ପାଖକୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ହୁଏତ ନିଶ୍ଚିତ ରୂପେ ସେ ସଫଳ ହେଲା ପରେ ତାଙ୍କ ପାଖରେ ଯେଉଁ ହସ ଫୁଟି ଉଠିବ, ସେ ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ସ୍ୱରୂପ କାମ କରିବ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।